ଅନଲାଇନ ଗେମ୍ ଖେଳି କୋଟିପତି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବଡ଼ଗୋଗୁଆ ଗାଁରେ ଏମିତି ଏକ ଘଟଣା ସାରା ଅଞ୍ଚଳରେ ଏବେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କୋଟିପତି ହୋଇଥିବା ୬ ଜଣଙ୍କ ଘରେ ଇଡି ଚଢ଼ାଉ ପରେ ଘଟଣା ନେଇ ଏବେ ସସ୍ପେନ୍ସ ବଢ଼ିବାରେ ଲାଗିଲାଣି। ଏକୁ ନେଇ ଖାସ୍ ଖବରର ଆମର ପ୍ରଥମ ଟପିକ୍, କୋଟିପତି ଗାଁରେ ପଶିଲା ଇଡି। ଅନଲାଇନ ଗେମ୍ ଖେଳି କୋଟିପତି। ତେବେ କୋଟିପତି ହୋଇଥିବା ୬ ଜଣଙ୍କ ଘରେ ଏବେ ଇଡି ଚଢ଼ାଉ ଘଟଣା ନେଇକି ସସ୍ପେନ୍ସ ବଢ଼ୁଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବଡ଼ଗୋଗୁଆ ଗାଁରେ ଏମିତି ଗୋଟିଏ ଘଟଣା ଏବେ ସାରା ଅଞ୍ଚଳ ପାଇଁ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଗାଁର କିଛି ଯୁବକ କୁଆଡ଼େ ଅନଲାଇନ ଗେମ୍ ଖେଳୁଥିଲେ, ଆଉ ଏଇ ଗେମ୍ ଖେଳିକି ଏତେ ଟଙ୍କା ଆସିଲା ଯେ ବ୍ୟାଙ୍କ ବି ଆଶ୍ଚର୍ଯ୍ୟ ହେଇଯାଇଥିଲା। ଧୀରେ ଧୀରେ ଆଖପାଖ ଗାଁରେ ଏ କଥା ପ୍ରଘଟ ହୋଇଥିଲା। ଆଖି ଖୋସି ହୋଇଗଲା ପରି ବିଶାଳ କୋଠା, ଗାଡ଼ି, ଚାଲିଚଳଣି ବି ଏ ପିଲାମାନଙ୍କର ବଦଳି ଯାଇଥିଲା। ଯିଏ ଦେଖିଲା ସେ ଆଶ୍ଚର୍ଯ୍ୟ ହେଲା। ତେବେ ଗାଁରେ ଇଡି ଟିମ୍ ଚଢ଼ାଉ କରିବା ପରେ ପୁରା ଘଟଣା ଆହୁରି ରହସ୍ୟମୟ ହୋଇଯାଇଛି। ବଡ଼ ଗୋଗୁଆ ଗାଁର ୬ଟି ଘରେ ପଶ୍ଚିମବଙ୍ଗ ଇଡିର 40 ଜଣିଆ ଟିମ୍ ଗତକାଲି ସକାଳୁ ତାର ଚଢ଼ାଉ ଜାରି ରଖିଛି। ୬ଟି ଯାକ ଘରେ ରେଡ୍ ଜାରି ରହିଛି। ପ୍ରତି ଘର ଆଗରେ ସିଆରପିଏଫ୍ର ମହିଳା ପୁରୁଷ ପୋଲିସ ଜଗିଛନ୍ତି। ଗାଁରେ ଏ ମୁଣ୍ଡରୁ ସେ ମୁଣ୍ଡ ପୋଲିସ ପଇଁତରା ମାରୁଛି। ତେବେ ଅନଲାଇନ ଖେଳି କୋଟି କୋଟି ଟଙ୍କା କମାଉଥିବା ଯୁବକମାନେ କିନ୍ତୁ ଗାଁରେ ନାହାନ୍ତି, ସେମାନେ ବର୍ତ୍ତମାନ ଫେରାର। ଏମାନଙ୍କ ପରିବାର ସଦସ୍ୟଙ୍କୁ କିନ୍ତୁ ଦିନ ରାତି ଜେରା କରୁଛି ଇଡି। ପୁରା ନେଟୱାର୍କ କୁଆଡ଼େ ଲମ୍ବିଛି, ସେଇ ଖୋଳତାଡ଼ ଚାଲିଛି। କାରଣ କୁଆଡ଼େ କୁଆଡ଼େ ଏ ପଇସା ଯାଇଛି, କୋଉଠୁ ଆସିଛି ଏ ପଇସା? ୧୦୦ରୁ ଅଧିକ ଲୋକ ସାମିଲ ଥିବା ଇଡି ଟିମ୍ ସନ୍ଦେହ କରୁଛି ଏ ଯେଉଁ ଖେଳ, ଏ ୬ଟି ପରିବାରରେ ସିନା ଚଢ଼ଉ ହେଇଛି, କିନ୍ତୁ ୟା ପଛରେ ୧୦୦ରୁ ଅଧିକ ଯୁବକ ଏଥିରେ ଖେଳୁଥିବାର ସନ୍ଦେହ କରୁଛି ଇଡି। କିନ୍ତୁ ଏ କାରବାର ପଛରେ କିଛି ବେଆଇନ ଅର୍ଥ କାରବାର ନାହିଁ ତ, ଏକୁ ନେଇକି ସନ୍ଦେହ କରାଯାଉଛି ଏବଂ ଏ ଚଢ଼ାଉ ମଧ୍ୟ ସେ କାରଣରୁ। କୁଆଡ଼ୁ କେମିତି ଏତେ ଟଙ୍କା ଏ ଏଠିକାର ଲୋକମାନେ ଉପାର୍ଜନ କରୁଥିଲେ, ସେ ସବୁକୁ ନେଇକି ହିଁ ତଦନ୍ତ କରାଯାଉଛି ବା ତଦନ୍ତର ପରିସରଭୁକ୍ତ ଇଏ କାରଣ ଗୁଡ଼ିକ ରହିଛି। ବଡ଼ ଗୋଗୁଆ ଗାଁ ଇଏ ଏବେ ତାକୁ ଜାମତରା ବୋଲି କୁହାଯାଇପାରିବ କି? କାରଣ ଇଡି ଆସିଲା ପରେ ଯେଉଁ ରହସ୍ୟ ଥିଲା, ହଠାତ୍ ଏତେ ପଇସା ଏ ଲୋକମାନଙ୍କ ପାଖକୁ କିଭଳି ଆସିଲା, ଏତେ ବଡ଼ ବଡ଼ ବିଶାଳ କୋଠା କେମିତି କରିପାରିଲେ, ରାତାରାତି ବ୍ୟାଙ୍କରେ ଏତେ ତାଙ୍କ ଆକାଉଣ୍ଟରେ ଜମା ହେଲା, ବ୍ୟାଙ୍କ ମଧ୍ୟ ଆଶ୍ଚର୍ଯ୍ୟ ହେଲା, କୁଆଡ଼ୁ ଆସୁଛି, କେମିତି ଆସୁଛି। ଯାହା ଜଣାପଡ଼ୁଛି ଅନଲାଇନ ଗେମ୍ ଏମାନେ ଖେଳୁଥିଲେ। ଏମିତି କ'ଣ ଅନଲାଇନ ଗେମ୍ ଖେଳୁଥିଲେ ଯେ ତାଙ୍କ ପାଇଁ ଏତେ ପଇସା ଆସୁଛି? ୟା ପଛରେ କିଛି ବେଆଇନ ଅର୍ଥ କାରବାର ନାହିଁ ତ? ଅନ୍ୟ କିଛି କାରବାର ଏମାନେ କରୁଥିଲେ କି? କୌଣସି ବେଆଇନ କାର୍ଯ୍ୟକଳାପରେ ଲିପ୍ତ ଥିଲେ କି? ଇଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଯେଉଁମାନଙ୍କ ପାଇଁ ଏ 40 ଜଣିଆ ଇଡି ଟିମ୍ ବଡ଼ ଗୋଗୁଆ ଗାଁରେ ବର୍ତ୍ତମାନ ପଶିଛି, ସେ ୬ ଜଣ ବର୍ତ୍ତମାନ ନାହାନ୍ତି। ତାଙ୍କ ପରିବାର ସଦସ୍ୟଙ୍କ ପାଖରେ ବର୍ତ୍ତମାନ ଇଡି ଟିମ୍ ତନାଘନା ଚଲେଇଛି, କୋଉଠୁ ଆସିଲା। ଏବଂ ଆପଣମାନେ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ଗାଁ ଭିତରେ ବଣାଇରୁ 60-70 ଦୂର କିଲୋମିଟର ଏଇ ଗାଁରେ ଇଏ ବିଶାଳ ଅଟ୍ଟାଳିକା, ଆଉ ଯେଉଁ ଷ୍ଟାଇଲର ଯେଉଁଭଳି ଭାବରେ ହେଇଛି ଅଟ୍ଟାଳିକା, ଏତେ ପଇସା ଏ ଲୋକଙ୍କ ପାଖରେ ଆସିଲା କୋଉଠୁ? ଏବଂ ଇଏ ଗୋଟେ ଲମ୍ବା ସମୟ ଧରିକି ଏମାନେ ଏମିତି କିଛି କରୁନଥିଲେ ଯେ ଆଶା କରାଯିବ ଏମାନଙ୍କ ପାଖରେ ପଇସା ହବ। ରାତାରାତି ଏ ପଇସା ଆସିଛି, ରାତାରାତି ଏ ଗାଁ କୋଟିପତି ଗାଁରେ ପରିଣତ ହେଇଛି। କ'ଣ କରୁଥିଲେ, କୋଉ ଅନଲାଇନ ଗେମ୍ ଖେଳୁଥିଲେ ଏବଂ କୋଟିପତି? ଇଏ ସାଧାରଣ ଗୋଟେ ପ୍ରକାରରେ ରହସ୍ୟ, ଉତ୍କଣ୍ଠା ମଧ୍ୟ ଥିଲା, ଜାଣିବା ପାଇଁ ଆଗ୍ରହ ମଧ୍ୟ ଥିଲା। କ'ଣ କି ଖେଳ ଯାହାକୁ ଏଇମାନେ ହିଁ ଖେଳିପାରୁଛନ୍ତି, ଅନ୍ୟମାନେ ଖେଳିପାରିବେନି? ଏବଂ ପ୍ରାଥମିକ ଯାହା ସୂଚନା ଆସୁଛି, ଇଏ କେବଳ ୬ଟି ପରିବାର ଚଢ଼ାଉ ହେଇଥିଲେ ବି କେବଳ ୬ ପରିବାରର କିଛି ଯୁବକ ନୁହନ୍ତି, ଏ ଗାଁର ୧୦୦ ପାଖାପାଖି ଯୁବକ ଇଏ ଗେମ୍ରେ ଲିପ୍ତ ଥିଲେ। ତେଣୁ ଇଏ ସବୁ କାରଣକୁ ନେଇକି ଇଡି ତଦନ୍ତ କରୁଛି। ପଶ୍ଚିମବଙ୍ଗରୁ ଇଏ ଇଡି ଟିମ୍ ଆସିଛନ୍ତି ଏବଂ ଆପଣ ଦେଖିପାରୁଥିବେ ପ୍ରତ୍ୟେକଙ୍କ ଘରେ ବର୍ତ୍ତମାନ ସିଆରପିଏଫ ର ଯେଉଁମାନେ ରହିଛନ୍ତି ଯବାନମାନେ ପଇଁତରା ମାରୁଛନ୍ତି। କେବଳ ପୁରୁଷ ଯବାନ ନୁହନ୍ତି, ମହିଳା ଯବାନ ମଧ୍ୟ ଅଛନ୍ତି ଏବଂ ଇଏ ପୁରା ଗାଁଟାର ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ପଇଁତରା ମାରୁଛନ୍ତି। କାହା ଘରୁ କେହି ବାହାରୁ ନାହାନ୍ତି। ଆପଣ ଦେଖିପାରୁଥିବେ ସୁନସାନ ରହିଛି ରାସ୍ତାଘାଟ ସବୁ ଏବଂ ଗୋଟେ ପ୍ରକାର ଡର ମଧ୍ୟ ରହିଛି। ଯେଉଁ ଯୁବକମାନେ ଖେଳୁଥିଲେ ସେମାନଙ୍କର କୌଣସି ପତା ନାହିଁ, ଗଲେ କୁଆଡ଼େ ତାକୁ ନେଇକି ମଧ୍ୟ ରହିବ। ଏବଂ ପଶ୍ଚିମବଙ୍ଗରୁ କାହିଁକି ଇଡି ଯେତେବେଳେ ଆମେ ଜାଣିଛେ, ଇଡି ଯେତେବେଳେ ଚଢ଼ାଉ କରେ ନିଶ୍ଚିତ ଭାବେ ଅର୍ଥନୈତିକ ବ୍ୟାପାର କିଛି ରହିଥିବ, ସେଥିପାଇଁ ଏ ଚଢ଼ାଉ କରାଯାଉଛି।
ଏବଂ ଯେତେବେଳେ ଅନଲାଇନ ଗେମ୍ କଥା ଆସୁଛି, ଅନଲାଇନ ଗେମ୍ କ'ଣ ଥିଲା ଏବଂ ଇ କେବଳ ଅନଲାଇନର ଯାହା ଉପରକୁ ଆସୁଛି କଥା, ଅନଲାଇନ ଗେମ୍ର କଥା ରହିଛି ନା ଅନ୍ୟ କୌଣସି ଅର୍ଥନୈତିକ ବ୍ୟାପାର ଯାହାକି ବେଆଇନ, ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି। ସମସ୍ତେ ଅପେକ୍ଷାରତ ଆମେମାନେ ରହିଛୁ ଯେ ଅଧିକ ଖବର କ'ଣ ରହିବ। ସାଇବର ଏକ୍ସପର୍ଟ ବିନାୟକ ସାହୁ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଆପଣ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମିଡ଼ିଆ ବର୍ତ୍ତମାନ ଗଣମାଧ୍ୟମରେ ଦେଖିପାରୁଥିବେ, ବଡ଼ ଗୋଗୁଆ ଗାଁ ବର୍ତ୍ତମାନ ବେଶ ଚର୍ଚ୍ଚା ହେଇଛି। ଆପଣଙ୍କ ହିସାବରେ ଅନଲାଇନ ଗେମ୍ କୁହାଯାଉଛି, କେବଳ ହିଁ ଇଏ ଅନଲାଇନ ଗେମ୍ର କଥା ହେଇଥିବ? ଯେଭଳି ଭାବରେ ରାତାରାତି ଏଙ୍କ ପାଖକୁ ବଡ଼ ଆମାଉଣ୍ଟର ଟଙ୍କା ଆସିଛି, ଯେମିତି ଆମେ କହୁଛୁ ବ୍ୟାଙ୍କର କର୍ତ୍ତୃପକ୍ଷ ବା ଯେଉଁ ଅଧିକାରୀମାନେ ଥିଲେ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଏବଂ ପଶ୍ଚିମବଙ୍ଗର ଇଡି ଆସିଛି, ଆପଣଙ୍କୁ କ'ଣ ଲାଗୁଛି, କ'ଣ ହେଇଥିବ?
ନମସ୍କାର। ଏଥିରେ ତ ମୋଟାମୋଟି କଥାଟା କଣ ହେଇଛି ସ୍ପଷ୍ଟ ହେଇନି ଇଡି ପକ୍ଷରୁ। ଯଦି ଆମେ ପ୍ରେଡିକ୍ସନ କରିବା, ମତେ ଯାହା ଲାଗୁଛି ସେମାନେ ଆଇଦର ଅନଲାଇନ ଗେମ୍ ଖେଳୁଥିଲେ କିମ୍ବା ଅନଲାଇନ ଗେମ୍ ର ଆଡମିନ୍ ଥିଲେ, ମାନେ ସେମାନେ ଗେମ୍ ଟାକୁ କଣ୍ଟ୍ରୋଲ କରୁଥିଲେ। ଯଦି ସେମାନେ ଅନଲାଇନ ଗେମ୍
ବିନାୟକ ବାବୁ, ଅନଲାଇନ ଗେମ୍ କଥା ହିଁ ଆସୁଛି, ତାହେଲେ ଆପଣ କହୁଛନ୍ତି ଏମାନେ ବୋଧ ହୁଏ ଆଡମିନ୍ ଥିବେ, ଯୋଉଥିପାଇଁ ଏମାନଙ୍କର ଜରିଆରେ ଖେଳ ହଉଥିବ। ଏବଂ କିନ୍ତୁ ପଶ୍ଚିମବଙ୍ଗ ର ଇଡି କାହିଁକି ଆସିଛନ୍ତି?
ଏମିତି ହେଇଥିବ ଦିଟା, ମୁଁ କହିଲେ ଦିଟା କଥା ଆମେ ପ୍ରେଡିକ୍ସନ ନେଇପାରିବା। ଯଦି ଏମାନେ ଆଡମିନ୍ ହେଇଥିବେ, କିଛି ଲୋକ ପଶ୍ଚିମବଙ୍ଗରୁ ଶିକାର ହେଇଥିବେ, ଯେ ଗେମ୍ ଖେଳିକି ସେମାନେ ବାରମ୍ବାର ଲସ୍ ଖାଇଥିବେ, ସେମାନେ କମ୍ପ୍ଲେନ କରିଥିବେ, ବା କିଛି ପଶ୍ଚିମବଙ୍ଗର ଆକାଉଣ୍ଟ ସହିତ ଲିଙ୍କ ଥିବ, ଯୋଉଟା କି ପଶ୍ଚିମବଙ୍ଗର ଇଡି ସହିତ ନଜରକୁ ଆସିଥିବ। ଆଉ ଗୋଟେ ଜିନିଷ ହେଇପାରେ, ସେମାନେ ଗେମ୍ ଖେଳୁଥିବେ, କିଛି ଆଲଗୋରିଦମ ର ସାହାଯ୍ୟ ନେଇଯାଇଥିବେ ବା ଏକ୍ଜାକ୍ଟଲି ଆଲଗୋରିଦମ ନହେଲେ ବି କିଛି ଟୁଲ ର ସେମାନେ ସାହାଯ୍ୟ ପାଇଯାଇଥିବେ, ଯୋଉ ଟୁଲ ଟା କି ତାଙ୍କୁ ପ୍ରେଡିକ୍ସନ ଆର୍ଲି କରିଦଉଥିବ ଯେ ଗେମ୍ ରେ କୋଉ ବାଟେ ସେମାନେ ଜିତି ପାରିବେ। ଫଳରେ ସେମାନେ ଯୋଉ ଆଡମିନ୍ ଯିଏ ଥିବେ ତାଙ୍କୁ ହରେଇକି ପଇସା ଆର୍ନ କରିଥିବେ, ଯୋଉଟା କି ହଉଛି ଏତେ ଆମାଉଣ୍ଟ ହେଇଯାଇଥିବ ଯୋଉଟା ଇଡି ନଜରକୁ ଆସିଥିବ।
ନାଇଁ, ଇଏ ଦ୍ୱିତୀୟ କାରଣଟା ଯୋଉଟା କହିଲେ, ଏଥିରେ ଏଇଟା ବି ତ ବେଆଇନ, ଖେଳଟାକୁ ଆମେ ବେଆଇନ ବୋଲି, ମାନେ ଯୋଉ ଅନଲାଇନ ଗେମ୍ ରହିଛି ଏଟା ବେଆଇନ ହେଇଛି କି? ଆମେ ଜାଣିଛେ ଅନଲାଇନ ଗେମ୍ରେ ବିଭିନ୍ନ ପ୍ରକାର ଖେଳ ରହିଛି ଏବଂ ତା ସହିତ ଗୋଟେ ଆମାଉଣ୍ଟ ମଧ୍ୟ ଆଟାଚ୍ ହେଇକି ରହିଥାଏ। ଆପଣ ଯଦି ଜିତିବେ ତାହେଲେ ଏତିକି ପଇସା ଆପଣଙ୍କ ଆକାଉଣ୍ଟକୁ ଆସିବ, ଏମିତି ମଧ୍ୟ ଖେଳ ଅଛି। ଯଦି ଦ୍ୱିତୀୟଟା ହେଇଥିବ, ଏମାନେ ଖେଳିକି କୌଣସି ଗୋଟେ ଆଲଗୋରିଦମର ସହାୟତାରେ ଜିତି ଯାଉଥିବେ, ତାହେଲେ ଏଠି ଇଡି କାହିଁ ଚଢ଼ାଉ କରିବ? କାରଣ ଇଏ ଖେଳ ଗୁଡ଼ିକ କ'ଣ ଆଇନ ଅନୁଯାୟୀ ଅଛି କି? ଆପଣ ଖେଳିପାରିବେ କି ଏମିତି?
ଦେଖନ୍ତୁ, ଓଡିଶା କଣ୍ଟେକ୍ସଟରେ ମୁଁ କହିବି, ଆକ୍ଚୁଆଲି ଅନଲାଇନ ଗେମ୍ ର ଇଣ୍ଡିଆର ଦି ପ୍ରକାର ରୁଲ ଅଛି। କିଛିଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରୁଲ ଅଛି, କିଛିଟା ଷ୍ଟେଟ ଗଭର୍ଣ୍ଣମେଣ୍ଟର ରୁଲ ଅଛି। ଯୋଉ ଅନଲାଇନ ଗେମ୍ ଯୋଉଟା ଜୁଆ ଟାଇପ ଯୋଉ ଖେଳ ଗୁଡାକ, ସେଟା ପୁରା ବେଆଇନ। ଅଲ ଇଣ୍ଡିଆ ଆପଣ କୋଉଠି ଖେଳି ପାରିବେ ନାହିଁ। କିନ୍ତୁ ଯେକୌଣସି ଗେମ୍ ରେ ଯଦି ମାଇଣ୍ଡ ଗେମ୍ ଅଛି, ସେ ଜାଗାରେ ଆପଣ ଖେଳିପାରିବେ। କିନ୍ତୁ ଓଡିଶାରେ ଦୁଇଟାଙ୍କ ହଉଛି ବ୍ୟାନ୍ ଅଛି। ଓଡିଶାରେ କୌଣସି ପ୍ରକାର ଅନଲାଇନ ଗେମ୍ ଆପଣ ଖେଳିପାରିବେ ନାହିଁ।
ଆଚ୍ଛା, ତାହେଲେ ଏଇ
ଆପଣ ଯୋଉ ଡ୍ରିମ୍ ଇଲେଭେନ ଦେଖନ୍ତୁ, ଡ୍ରିମ୍ ଇଲେଭେନ ଯୋଉ ଥିଲା, ଡ୍ରିମ୍ ଇଲେଭେନ ଗୋଟେ ଏତେ ବଡ ସଂସ୍ଥା ଅଛି ଯୋଉମାନେ କି ଆଇପିଏଲ କୁ ସ୍ପନ୍ସର କରୁଛି, କିନ୍ତୁ ଓଡିଶାରେ ଖେଳିବା ହଉଛି ବେଆଇନ। ଯଦିଓ ବହୁତ ଲୋକ ଖେଳୁଥିଲେ, କିନ୍ତୁ
ଏବେ ବି ବିନାୟକ ବାବୁ, ଆପଣ ମଧ୍ୟ ଜାଣିଛନ୍ତି, ଆମେ ବି ଜାଣିଛୁ, ଯଦିଓ ଏଇଟା ବେଆଇନ, ଲୁଚଛପାରେ ଖେଳ ଚାଲିଛି, ଏଇ ମାନେ ସବୁ ଜାଗାରେ ଖେଳୁଛନ୍ତି ଲୋକ। ଆମର ମଝିରେ ମଝିରେ ଗୋଟେ ଗୋଟେ ଖବର ମଧ୍ୟ ଆସିଯାଏ, ଗଞ୍ଜାମରୁ ଆସୁଥିଲା ମଝିରେ ଅନଲାଇନ ଗେମ୍ ଖେଳୁଛନ୍ତି। କିନ୍ତୁ ଏ ଜାଗାରେ କ'ଣ ହେଇଥିବ? ଆମେ ଜମତରାରେ ଗୋଟେ ଯେମିତି ସାଇବର ହ୍ୟାକର୍ସ ମାନେ ରହୁଥିଲେ ଏବଂ ଆମେ ଜାଣିଛେ ବହୁତ କିଛି ଅର୍ଥନୈତିକ ବେପାର ସେମାନଙ୍କର ସହିତ ଥିଲା ଯୋଉଟା କି ବେଆଇନ, ଏମିତି କିଛି ବି ଘଟଣା ଘଟିଥାଇପାରେ କି? 40 ଇଡି ଗୋଟେ ଟିମ୍ ଇଡିର ଏବଂ ପୁରା ଯଦି କୁହାଯାଇପାରିବ ଗାଁ ସାରା ଛାଇ ହେଇକି ରହିଛନ୍ତି ସିଆରପିଏଫ ର ଯବାନ ମାନେ, ଛୋଟକାଟିଆ ତ ବିଲକୁଲ ହେଇନଥିବ, କିଛି ଗୋଟେ ବଡ଼ କାଣ୍ଡ ନିଶ୍ଚିତ ଭାବରେ ହେଇଥିବ।
ନିଶ୍ଚିତ ଭାବରେ ଇଡି ନଜରକୁ ଯାଇଛି, କାଣ୍ଡଟି ନିଶ୍ଚିତ ବଡ ଆକାରରେ ଅଛି। ଆଉ ଯୋଉଟା ଆପଣ ମିଡିଆରେ ଆପଣମାନେ ପ୍ରକାଶ କରୁଛନ୍ତି ଯେ 40 ଜଣିଆ ଟିମ୍ ଅଛି ଏବଂ ବହୁତ ଘରକୁ ସେ ଗାଁରେ ଜଗିଛି, ତେଣୁ ଏଠି ହେଇଥିବ ଦିଟା କଥା, ଯେମିତି ମୁଁ ଆପଣଙ୍କୁ କହୁଥିଲି, ଆଇଦର ବହୁତ ଯୁବକ ବା ଯୁବତୀ ଏଥିରେ ସମ୍ପୃକ୍ତ ଅଛନ୍ତି ସେ ଗାଁରେ, ଯୋଉମାନେ କି ମିଳିମିଶିକି ଖେଳୁଥିଲେ ବା ଖେଳଟା କରଉଥିଲେ, ଯାହା ଫଳରେ କି ହଁ ଏଥିରେ ତ ପଇସା ଆସିଯାଉଛି, ତାର ଲିଗାଲ ପାର୍ଟକୁ ସେମାନେ କେବେ ଭାବି ନଥିବେ ଏବଂ ଇଡି ନଜରକୁ ଆସିବା ନିହାତି ଭାବରେ ଗୋଟେ ବଡ ଆକାରର ଟ୍ରାଞ୍ଜାକ୍ସନ ହେଇଛି।
ନିଶ୍ଚିତ ବିନାୟକ ବାବୁ, ଆପଣ ତ ଅନଲାଇନ ଗେମ୍ ସମ୍ପର୍କରେ ଓଡ଼ିଶାରେ ବ୍ୟାନ୍ ଥିବା କଥା କହିଛନ୍ତି, ଟିକେ ୟା ଉପରେ ମଧ୍ୟ ଆମ ଦର୍ଶକମାନଙ୍କୁ ଜଣେଇଦେବା ଯେ ଅନଲାଇନ ଗେମ୍ ସବୁଗୁଡାକୁ ଆମେ କ'ଣ ଜୁଆ ବୋଲି ଅଭିହିତ କରିପାରିବା କି?
ହଁ, ଯୋଉ ଅନଲାଇନ ଗେମ୍ ଦେଖନ୍ତୁ, ଅନଲାଇନ ଗେମ୍ ଟା ଆପଣ ଖେଳୁଛନ୍ତି କିଛି ଅସୁବିଧା ନାହିଁ, କିନ୍ତୁ ଯୋଉ ଅନଲାଇନ ଗେମ୍ ରେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଅଛି, ଆପଣ କିଛି ପଇସା ଲଗେଇବେ ବା କିଛି ପଇସା ରିଟର୍ନ ଆସିବାର ସମ୍ଭାବନା ଅଛି, ଏଗୁଡା ବେଆଇନ।
ଓକେ, ମୁଁ ଟିକେ ଆପଣଙ୍କୁ ଅଟକେଇବି। ସଞ୍ଜୀବ ମହାପାତ୍ର ଆମ ପ୍ରତିନିଧି ବଣାଇରେ ଅଛନ୍ତି, ବଣାଇ ପ୍ରତିନିଧି ଆମ ସହିତ ଅଧିକ ଯୋଗାଯୋଗରେ ଅଛନ୍ତି, ଆପଣ ମଧ୍ୟ ଶୁଣୁଥାନ୍ତୁ। ସଞ୍ଜୀବ, ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ସୁଦ୍ଧା ଅଧିକ କିଛି ତଥ୍ୟ ଏ ବାବଦରେ ଆସିଲାଣି କି? କୋଉ ଅନଲାଇନ ଗେମ୍ ଏମାନେ ଖେଳୁଥିଲେ ଏବଂ ଇଏ ଚଢ଼ାଉ ଗତକାଲିଠୁ ଲାଗି ରହିଛି, ଆଉ କେତେ ଦିନ ଏମିତି ଚଢ଼ାଉ ହେବ? କ'ଣ ଗାଁ ଲୋକ କିଛି ପାଟି ଖୋଲିଲେନି କି ଏ ବାବଦରେ?
ଦେଖନ୍ତୁ ଇତିଶ୍ରୀ, ଗେମ୍ ନା ହଉଛି ଫି ୱାଇନ୍। ଫି ୱାଇନ୍ ବୋଲି ତାକୁ ଗୋଟେ ଗେମ୍ କରିକି ସେମାନେ ଗାଁରେ ଅନଲାଇନ ଗେମ୍ ଖେଳୁଥିଲେ। ଏଥିରେ ଯାହା ଇଡି କାଲି ପ୍ରଥମେ ଆସିକି 40 ଜଣିଆ ଟିମ୍ 6ଟି ଘରେ ରେଡ୍ କରିଥିଲା, କିନ୍ତୁ ସେମାନେ ବର୍ତ୍ତମାନ ସୁଦ୍ଧା ଯାହା ସୂତ୍ରରୁ ଖବର ମିଳିଛି ଯେ ସେମାନେ ସେମିତି କିଛି ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଏକ୍ୟୁଜଡ ମାନଙ୍କୁ ପାଇପାରି ନାହାନ୍ତି। ଯାହାକୁ ସହିତ ଖୋଜାଖୋଜି କରୁଥିଲେ, ଯାହା ଘରକୁ ଯାଇଥିଲେ, ସେମାନେ ଘର ତନ୍ନ ତନ୍ନ କରି ସବୁ କାଗଜପତ୍ରଠୁ ଖୋଜାଖୋଜି କରୁଛନ୍ତି। ସେମାନେ ଗୋଟେ ଲିଙ୍କ ପାଇଛନ୍ତି ଯେ ଏଥିରେ 100ରୁ ଅଧିକ ଜଣ ଇନଭଲଭ ଅଛନ୍ତି। ଯୋଉଟା ଗୋଟେ ବର୍ତ୍ତମାନ ସେମାନେ କହୁଛନ୍ତି ଯେ ବଡ ଡେଭଲପମେଣ୍ଟ, 100ରୁ ଅଧିକ ଜଣ ଅଛନ୍ତି। ତେଣୁ ସେମାନେ କଣ୍ଟିନ୍ୟୁ ସେ ଜାଗାରେ ଖାନତଲାସ କରୁଛନ୍ତି।
ସଞ୍ଜୀବ, ଗୋଟେ କଥା ଆମକୁ ଟିକେ ସ୍ପଷ୍ଟ କରନ୍ତୁ, ଇଏ ପଶ୍ଚିମବଙ୍ଗର ଇଡି ଟିମ୍ ଆସିଛି, ଅର୍ଥାତ୍ ମାନେ ଏମାନେ ଖେଳୁଥିଲେ ନା ଯେମିତି ବିନାୟକ ବାବୁ ଆମ ସହିତ ସାଇବର ଏକ୍ସପର୍ଟ ଅଛନ୍ତି, ଏମାନେ ଖେଳଉଥିଲେ, ଏମାନେ ଆଡମିନ୍, ଏ କଥା ନେଇ କିଛି ତଥ୍ୟ ଆସିଲାଣି କି, ସ୍ପଷ୍ଟତା ଆସିଲାଣି?
ଦେଖନ୍ତୁ, ସେ ଇଡି ଟିମ୍ କିଛି କହୁନାହାନ୍ତି ସେମାନେ, କିନ୍ତୁ ଆମ ପାଖରେ ଯାହା ଖବର ଅଛି ଏମାନେ ଖେଳଉଥିଲେ। ଏମାନେ ଯୋଉ ଗୋଟେ ଗେମ୍ କୁ ନବା ପାଇଁ, ମନେ କରନ୍ତୁ ଆପଣ ଖେଳିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କଠୁ ସେମାନେ 9 ଲକ୍ଷରୁ 10 ଲକ୍ଷ ଟଙ୍କା ଦେଇକି ଏଇଟା ଗୋଟେ ସଫ୍ଟୱେର ଆପଣଙ୍କୁ ଦଉଥିଲେ, ଆଉ କିଛି ଜାଗାରେ ଲିଙ୍କ ପ୍ରୋଭାଇଡ କରୁଥିଲେ। ସେଇ ଲିଙ୍କ ମାଧ୍ୟମରେ ଆପଣ ତାପରେ ଗେମ୍ ଖେଳିଥିବେ। ମାନେ କୁହାଯାଇପାରେ ଯେ ଏଟା ଗୋଟେ ପ୍ରକାର ଜୁଆ ଖେଳ ଟାଇପର ଏଟା ଖେଳ ହଉଥିଲା।
ଜୁଆ ତ ନିଶ୍ଚିତ ଭାବରେ। ଆପଣ ଗୋଟେ ବଢିଆ ଇନଫର୍ମେସନ ଦେଲେ ବିନାୟକ ବାବୁ, ଆପଣ ନିଶ୍ଚିତ ଭାବରେ ଶୁଣୁଛନ୍ତି। ତା ଅର୍ଥ ଏମାନେ ଖେଳଉଥିଲେ, ମାନେ ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟ 8ରୁ 10 ଲକ୍ଷ କାହାକୁ ନଉଥିଲେ ଏବଂ ତାଙ୍କୁ ଲିଙ୍କ ସେୟାର କରୁଥିଲେ, ତାପରେ ସେମାନେ ଇଏ ଜୁଆ ହିଁ, ଇଏ ସେମାନେ ଅନଲାଇନ ତାପରେ ଖେଳିପାରିବେ। ଫ୍ରି ୱିନ୍ ବୋଲି କହୁଛନ୍ତି ଏ ଗେମ୍ର ନାଁ, ଏକୁ ନେଇକି ଆପଣଙ୍କର କୌଣସି ଅଛି କି ସୂଚନା ଆପଣଙ୍କ ପାଖରେ? ବିନାୟକ ବାବୁ, ଆପଣଙ୍କୁ ଶୁଭୁଛି ମୋର ସ୍ୱର? ବୋଧ ହୁଏ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ସଞ୍ଜୀବ, କିନ୍ତୁ ଆପଣଙ୍କ ପାଖରୁ ଆଉ ଟିକେ ତଥ୍ୟ ନେବାକୁ ଚାହିଁବୁ, ଇଏ କେତେ ଦିନ ହେଲାଣି କିଛି ସୂଚନା ମିଳୁଛି? ଇଏ ଗାଁର ହଠାତ୍ କିନି ତ ଗୋଟେ ଦିନ ହଠାତ୍ କିନି କୋଟି କୋଟି ଟଙ୍କା ଜମା ହେଇଯାଇନଥିବ, ତାପରେ ଏତେ ସୁନ୍ଦର ଘର ତ ଗୋଟେ ଦିନରେ ହେଇନଥିବ। ଇଏ କିଛି ମାସ ଧରିକି ନା ବର୍ଷ ଧରିକି କେବେଠୁ ଖେଳୁଛନ୍ତି ଏବଂ କେତେ ପାଠ ପଢୁଆ ବା ଟେକ୍ନିକାଲି ସାଉଣ୍ଡ ଏଠିକାର ଗାଁ ଲୋକ ବା ଯୁବକ ଯୁବତୀ?
ଦେଖନ୍ତୁ, ଏମାନେ ସମସ୍ତେ କମ ବୟସର ପିଲାମାନେ ଏଥିରେ ଇନଭଲଭମେଣ୍ଟ ଅଛନ୍ତି। ଏଟା ମାସକର କଥା ନୁହେଁ, ଏଟା ବର୍ଷ ବର୍ଷର ପୁରୁଣା ଜିନିଷ। ଏ ଗାଁରେ ଯୋଉ ପିଲାମାନେ ଖେଳୁଥିଲେ, ସେମାନେ ଯେତେବେଳେ ନିକଟସ୍ଥ ବ୍ୟାଙ୍କରେ ନେଇକି ପଇସା ଡିପୋଜିଟ କଲେ, ସେତେବେଳେ ବ୍ୟାଙ୍କ ବାଲା ବି ଆଶ୍ଚର୍ଯ୍ୟ ହେଇଥିଲେ ଯେ ଏମାନେ ଯାହା ଘରେ ଏତେ ଆର୍ଥିକ ଅବସ୍ଥା ଖରାପ ଅଛି, ସେମାନେ ଏତେ ଟଙ୍କା କେମିତି ଡିପୋଜିଟ କରୁଛନ୍ତି। ତାପରେ ସେମାନେ ଯେତେବେଳେ ଗାଁରେ ବଡ ବଡ ଘର କଲେ, ଘର କରିବା ଦ୍ଵାରା ଏବଂ ତାଙ୍କ ଚାଲିଚଳନ ଚେଞ୍ଜ ହେଲା, ଏଇଟା ଏକ ପ୍ରକାର ମାର୍କେଟରେ ସ୍ପ୍ରେଡ ହେଲା। ତ କୌଣସି ଏଭଳିଆ ବଡ ଟ୍ରାଞ୍ଜାକ୍ସନ ହେଇଥିବ, ଯୋଉ ଟ୍ରାଞ୍ଜାକ୍ସନ ଇଡି ନଜରକୁ ଆସିଥିବ, ଯାହାଫଳରେ ଇଡିର ଏତେ ବଡ ଟିମ୍ ଆସିକି ଅଞ୍ଚଳକୁ ରେଡ୍ କରିଛି ଏବଂ କାଲିଠୁ ସିଆରପିଏଫ ଆଉ ଇଡି ଟୋଟାଲି ସେ ଅଞ୍ଚଳକୁ ଗୋଟେ ପ୍ରକାର ସାନିଟାଇଜ କଲା ଭଳିଆ କରିକି ରଖିଛନ୍ତି।
ବିଲକୁଲ ସଞ୍ଜୀବ, ଟିକେ ଅଟକେଇବି ଏବଂ ବିନାୟକ ବାବୁ, ଆପଣ ବୋଧ ହୁଏ ଶୁଣି ପାରିନଥିବେ, ଫ୍ରି ୱିନ୍ ଯୋଉ ଥିଲା, ଯୋଉ ଆପ୍ଟା ବା ଯୋଉ ଗେମ୍, ଅନଲାଇନ ଗେମ୍ ଥିଲା, ତାର ନାଁ ଥିଲା ଆଉ ଏମାନେ ଖେଳଉଥିଲେ, ଆପଣ ଯେମିତି ଅନୁମାନ କରୁଥିଲେ ଏମାନେ ଆଡମିନ୍ ଥିଲେ, ଗୋଟେ ନିର୍ଦ୍ଦିଷ୍ଟ 8ରୁ 10 ଲକ୍ଷ ଟଙ୍କା ନେଇକି ଏମାନେ ଲିଙ୍କ ସେୟାର କରୁଥିଲେ ଖେଳିବା ପାଇଁ। ଆପଣଙ୍କ ମତ?
ଇଏ ଏକ୍ଜାକ୍ଟଲି ଗେମ୍ଟି ସବୁ ମୋ ଧାରଣା ନାହିଁ, କିନ୍ତୁ ଏ ପ୍ରକାର ବହୁତ ଗେମ୍ ଅଛି। ଏଥିରେ ଯିଏ ବି ଜିତିବ ସିଏ ପଇସା ରିଟର୍ନ ପାଇବ ଏବଂ ହାରିଗଲେ ପଇସାଟା ବୁଡିଯିବ। ଏମାନେ ଏମିତି ଆଲଗୋରିଦମ ପ୍ରିପେୟାର କରିଥାନ୍ତି ଯେ ପ୍ରେଡିକ୍ସନ ନେଇକି ଜିତିବା ଭାରି କଷ୍ଟ ହେଇଥାଏ, ବା ଇନିସିଆଲି ସେମାନେ କିଛି ପଇସା ଯୋଉମାନେ ଖେଳିଥାନ୍ତି ତାଙ୍କୁ ରିଟର୍ନ ଦେଇଥାନ୍ତି, ତାଙ୍କର ଲୋଭ ବା ନିଶା ଲାଗିଯାଏ, ସେମାନେ ସେଥିରେ ଅଧିକା ଟଙ୍କା ଲଗେଇବା ଆରମ୍ଭ କରିଥାନ୍ତି। ଏବଂ ଯିଏ ଖେଳୁଥାଏ ଯେତେବେଳେ ଅଧିକା ଟଙ୍କା ଲଗେଇବା ଆରମ୍ଭ କରିବ, ଏମାନେ ଗେମ୍ର ଷ୍ଟ୍ରାଟେଜି ଚେଞ୍ଜ କରିଦେବେ, ଫଳରେ ସେମାନେ ହାରିବା ଆରମ୍ଭ ହେଇଯିବେ ଏବଂ ଏମାନେ ଭଲ ଆମାଉଣ୍ଟର ପଇସା ଆର୍ନ କରିବା ଆରମ୍ଭ କରିଦେବେ।
ବିଲକୁଲ, ଏବଂ ଇୟା ହିଁ ଏଇଟା ହିଁ ହେଇଥିବ। ଏବଂ ଆପଣ ପୂର୍ବରୁ ମଧ୍ୟ କହିଥିଲେ, ଲାଷ୍ଟ 30 ସେକେଣ୍ଡ ଭିତରେ ମୁଁ ନେବି ଯେ ଏଇଟା ଆଇନ ଅନୁଯାୟୀ ଦଣ୍ଡନୀୟ ଏବଂ ଏକୁ ବିଲକୁଲ ଦର୍ଶକଙ୍କ ପାଇଁ ଲାଷ୍ଟ ମତାମତ କ'ଣ ଦେବେ ବିନାୟକ ବାବୁ?
ନିଶ୍ଚିତ ଭାବରେ ଯେକୌଣସି ପ୍ରକାର ଅନଲାଇନ ଗେମ୍ ଯୋଉଠି ଟଙ୍କା ଥିବ ସେଟା ବେଆଇନ ଏବଂ ତା ପାଇଁ ଦଣ୍ଡ ବି ଅଛି।
ନିହାତି ଆଇନ ଅନୁଯାୟୀ ଦଣ୍ଡନୀୟ। ତେଣୁ ଯିଏ ଏଭଳି କାର୍ଯ୍ୟକଳାପରେ ଲିପ୍ତ ଥିବେ ସମସ୍ତଙ୍କ ପାଇଁ ଇଏ ଗୋଟେ ବଡ଼ ଚେତାବନୀ ଯେ କୋଉ ମୁହୂର୍ତ୍ତରେ ଆପଣ ଫସିବେ ଆଇନର ଇଏ ଯେଉଁ ପଞ୍ଜା ଭିତରେ ଆପଣ ମଧ୍ୟ ଜାଣିପାରିବେନି। ଏବଂ ବଡ଼ଗୋଗୁଆ ଗାଁରେ ଏବେ ବର୍ତ୍ତମାନ ୱେଷ୍ଟବେଙ୍ଗଲର 40 ଜଣିଆ ଇଡି ଟିମ୍ ଏକୁ ନେଇକି ଖୋଳତାଡ଼ କରୁଛି ଏବଂ ଅଧିକ ନଜର ଏ ଖବର ଉପରେ ନିଶ୍ଚିତ ରହିବ। ଧନ୍ୟବାଦ ଦେବି ସଞ୍ଜୀବ ମହାପାତ୍ର ଆମ ପ୍ରତିନିଧି ଥିଲେ, ସାଇବର ଏକ୍ସପର୍ଟ ଥିଲେ ବିନାୟକ ସାହୁ ଆମ ସହିତ।